50 ବର୍ଷ ଧରି ଚାଷୀଙ୍କ ହିତରେ କାମ କରୁଛି ଓଡ଼ିଶା ଲିଫ୍ଟ ଜଳସେଚନ ନିଗମ। ଓଏଲ୍ଆଇସି ରାଜ୍ୟର ଏକ ଅପରିହାର୍ଯ୍ୟ ଅଙ୍ଗ ହୋଇ ରହିଛି। କୃଷକମାନଙ୍କୁ ଜଳସେଚନର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଯୋଗାଇବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜ୍ୟ ଲୋକସେବା ଭବନରେ ଆୟୋଜିତ ଉଠା ଜଳସେଚନ ନିଗମର 50ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 50 ବର୍ଷ ମଧ୍ୟରେ ଓଏଲ୍ଆଇସି 13,50,000 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ କରିଛି। ଦେଶରେ ଖାଦ୍ୟଶସ୍ୟ ଅଭାବୀ ରାଜ୍ୟରୁ ଆଜି ଓଡ଼ିଶା ଖାଦ୍ୟଶସ୍ୟର ତୃତୀୟ ବୃହତ୍ତମ ଯୋଗାଣକାରୀ ରାଜ୍ୟରେ ପରିଣତ ହୋଇପାରିଛି। ଫସଲର ବିବିଧୀକରଣ, ଉନ୍ନତି ଜଳ ଯୋଗାଣ ଏବଂ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଚାଷର ପଦ୍ଧତିକୁ ପରିବର୍ତ୍ତନ କରୁଛି। ଜଟିଳ ଜଳ ଉପାଦାନ ଯୋଗାଇବାରେ ଓଏଲ୍ଆଇସିର ଭୂମିକାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଫ୍ଟ ଜଳସେଚନ କ୍ଷେତ୍ରରେ ପରିବର୍ତ୍ତନ ଆଣିବାରେ 5ଟି ନୀତି ଅନୁସରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମାରୋହ ଅବସରରେ ଓଏଲ୍ଆଇସି ପାଇଁ ଇ ଲିଫ୍ଟ ଏବଂ ଇଆର୍ପିସି ସହ ଚାଷୀଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ 1 ଲକ୍ଷ ନୂଆ ଗଭୀର ନଳକୂପ ଖୋଲାଯାଇଛି। ଆଗାମୀ 5 ବର୍ଷରେ ଆଉ 5 ଲକ୍ଷ ଗଭୀର ନଳକୂପ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଏକାଧିକ ଥର ଓଡ଼ିଶା କୃଷି ନିର୍ମାଣ ପୁରସ୍କାର ପାଇଛି। ସମାରୋହରେ ଉଦ୍ବୋଧନ ଦେଇ ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ବ୍ୟୁରୋ ରିପୋର୍ଟ, ପ୍ରିୟ ଖବର।